ଭାରତୀୟ ସେନାରେ ଆପ୍ ରୋକିବ ହନି ଟ୍ରାପ୍। ପାକିସ୍ତାନରୁ ବାରମ୍ବାର ଭାରତୀୟ ସେନାର ଯବାନ ଓ ଅଫିସରଙ୍କୁ ହନି ଟ୍ରାପ୍ କରି ଅଧିକ ତଥ୍ୟ ହାସଲ କରିବା ପାଇଁ ଉଦ୍ୟମ କରାଯାଉଥିବାରୁ ଏହା ଉପରେ ରୋକ ଲଗାଇବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛି ଭାରତୀୟ ସେନା। ଏବେ ସୋସିଆଲ ମିଡିଆ ଆପ୍ ହ୍ୱାଟ୍ସଆପ୍ ଜରିଆରେ କୌଣସି ତଥ୍ୟ ପଠାଯିବା ସମୟରେ ଏହାକୁ ହ୍ୟାକ୍ କରି ତଥ୍ୟ ଚୋରିର ଅଭିଯୋଗ ଆସୁଥିଲା। ପାକିସ୍ତାନ ମାଟିରେ ରହି ଏ କାମକୁ ହନି ଟ୍ରାପ୍ ଜରିଆରେ କରାଯାଉଥିଲା। ଏବେ ଏହା ଉପରେ ରୋକ ଲାଗିବ। ଭାରତୀୟ ସେନା ପକ୍ଷରୁ ନୂଆ ଆପ୍ଲିକେସନ ତିଆରି କରାଯାଇଛି। ଆପ୍ଲିକେସନର ନାଁ ସିକ୍ୟୁର ଆପ୍ଲିକେସନ ଫର୍ ଇଣ୍ଟରନେଟ୍। ଏହା ଜରିଆରେ ସେନା ଯବାନଙ୍କ ସମ୍ପର୍କିତ ତଥ୍ୟ ଆଦାନ ପ୍ରଦାନ ଅଧିକ ସହଜ ହେବ। ଏନେଇ ଅଧିକ କାମ ଚାଲିଛି। ହ୍ୱାଟ୍ସଆପ୍ ପରି ଆପ୍ ବ୍ୟବହାର ବନ୍ଦ କରି ଏ ସିକ୍ୟୁର ଆପ୍ଲିକେସନ ଫର୍ ଇଣ୍ଟରନେଟ୍କୁ ବ୍ୟବହାର କରାଯିବା ପାଇଁ ବ୍ୟବସ୍ଥା କରାଯାଉଥିବାର ସୂଚନା ଆସୁଛି। ବିଶେଷ କରି ସିକ୍ୟୁର ଆପ୍ଲିକେସନ ଫର୍ ଇଣ୍ଟରନେଟ୍ ଜରିଆରେ ସେନା ସମ୍ପର୍କିତ ହନି ଟ୍ରାପ୍ ରୋକିବା ପାଇଁ ଉଦ୍ୟମ କରାଯାଇଥିବା କୁହାଯାଉଛି। ହନି ଟ୍ରାପ୍, ଆପଣ ଅନେକ ସମୟରେ ଏ ଶବ୍ଦ ଶୁଣିଥିବେ। ହନି ଟ୍ରାପ୍ ହେଉଛି ଯେ ଇଣ୍ଟରନେଟ୍ ମାଧ୍ୟମରେ ବା ଟେଲିଫୋନ୍ ମାଧ୍ୟମରେ କୌଣସି ଯୁବତୀ କୌଣସି ଯବାନଙ୍କୁ, ସେନା ଅଧିକାରୀଙ୍କୁ ଫସେଇବା, ତାଙ୍କ ସହିତ ପ୍ରେମ ସମ୍ପର୍କ ବୃଦ୍ଧି କରିବା ଆଉ ତାପରେ ପ୍ରେମ ଆଧାରରେ ତାଙ୍କ ସହିତ ସାକ୍ଷାତ କରିବା, ତାଙ୍କଠାରୁ ସେନା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା, ଯାହା ପରୋକ୍ଷରେ ପାକିସ୍ତାନ ସେନା, ଆଇଏସ୍ଆଇ ଏମାନଙ୍କୁ ପ୍ରଦାନ କରିବା। ତେଣୁ ଧୀରେ ଧୀରେ ଭାରତୀୟ ଯବାନମାନେ, ବିଭିନ୍ନ ଅଧିକାରୀମାନେ ହନି ଟ୍ରାପ୍ର ଶିକାର ହୋଇଥିବା କଥା ଜଣାପଡ଼ିଛି। ପାକିସ୍ତାନରେ ରହି କିମ୍ବା ପାକିସ୍ତାନର କିଛି ଗୁଇନ୍ଦା ସଂସ୍ଥାର ଏଜେଣ୍ଟ ବାହାରେ ରହି ଭାରତୀୟ ଯବାନଙ୍କୁ ଫସାଇବା ପାଇଁ ଉଦ୍ୟମ କରିଛନ୍ତି। ଭାରତୀୟ ସେନାବାହିନୀର କିଛି ତଥ୍ୟ ମଧ୍ୟ ଲିକ୍ ହେଇଛି। ତେଣୁ ହନି ଟ୍ରାପ୍ ରୋକିବା ପାଇଁ ଏକ ବଡ଼ ପ୍ରଯତ୍ନ କରାଯାଉଛି ଏବଂ ଏହାର ସୁଫଳ ମିଳିପାରିବ ଏ ଆଶା ମଧ୍ୟ ହେଉଛି।